ଗୋଟେ ବାନ୍ଧ ଛାଡ଼ି
ଚିରି ଯାଉଛି।
ପାଖରେ 3 ଦିନ ହେଇଗଲାଣି। ହଁ, ଖାଲି ଧୂଳି ସଫା କରି।
ଏଏସ୍ଆଇ ଏଭଳିଆ ସଂସ୍ଥା, ଥରେ ଯଦି ସେ ଜଗନ୍ନାଥ କି ଯେକୌଣସି ମନ୍ଦିର ଭାରତବର୍ଷରେ ପଶିବ, ଛାରା ପୋକ ଭଳିଆ ତାକୁ ଶରୀରରୁ ରକ୍ତ ଶୋଷିଲା ଭଳିଆ ସେ ଶୋଷିବ, କେବେ ସେଠୁ ଯିବନି। ତେଣୁ ଏଇ ମ୍ୟାନେଜିଂ କମିଟି ଗୋଟେ ତାଙ୍କୁ ଏବେ ନିର୍ଦ୍ଦେଶ ଦେଇଛି ଯେ ଆମେ ଯେଉଁ ପ୍ରକାର ବଜେଟ୍ କରିବୁ ଏବଂ ଯେଉଁ ଯେଉଁ କାମ ଆପଣଙ୍କୁ ଦେବୁ, ସେଇ କାମ ହେବ। ତେଣୁ 22 ପାହାଚରେ ଯେଉଁ ଫାଙ୍କ ଟିକେ ଟିକେ ହେଇଛି, ତାକୁ ଠୁକୁରୁ ଠୁକୁରୁ କରି ନିହଣ ଦେହରେ ତାକୁ ସବୁ ମୁଜୁଛନ୍ତି। ଏହା ଚାଲିଛି କାର୍ଯ୍ୟ। ନହେଲେ
5 ଦିନ ହେଲା ଚାଲିଛି ଠୁକୁରୁ କାମ।
ଇଏ ତ କେତେ ଦିନ ଚାଲିବ? ଏଠା ଯୋଗୁଁ ଆଇଲା ସେ ଆଉ 10 ଦିନ ଲାଗିବ। ତେଣୁ ତାର କିଛି ମୂଲ୍ୟହୀନ। ସେ ଛେରା ପୋକ, ସେ କେବେ ଛାଡ଼ିବେନି। ଶରୀରରୁ ରକ୍ତ ସରିଗଲେ ଝଡ଼ି ପଡ଼ିବ କାମ।
ଏମିତି କରିଦେଲେ କ'ଣ 22 ପାହାଚ ସ୍ଥିତି ସୁଦୃଢ଼ ହେଇଯିବ?
ନା, ଯଦି ସେମାନେ 22 ପାହାଚକୁ ଆଧୁନିକକରଣ କରିବା କିମ୍ବା କରିବେ, ତାହେଲେ ସେଠି ଯେଉଁ ପ୍ରକାର ପଥର ଅଛି ତାକୁ ବାହାର କରିକିରି ଯେଉଁଗୁଡ଼ିକ ଭଲ ପଥର ରହିବ ତାକୁ ଓଲଟିକିରି ପୁନର୍ବାର ସେଇଠାରେ ସ୍ଥାପିତ କରନ୍ତୁ ଏବଂ ନୂତନ ପଥର, ଭଲ ପଥର ଆଣି ତାକୁ ବସେଇଲେ ଲୋକ ଆରାମରେ ଯିବେ, ଖାଲ ଢିପ ହେବନି, ଲୋକଙ୍କୁ ଭକ୍ତମାନଙ୍କୁ ଯିବାକୁ ମଧ୍ୟ କିଛି ଅସୁବିଧା ହେବନି।
ବରିଷ୍ଠ ଅଧିକାରୀ ଅନୁଧ୍ୟାନ କରୁଛନ୍ତି ନା ଖାଲି ଲେବର ମାନେ କାମ କରୁଛନ୍ତି?
ଏଠି କିଛି ଜଣେ ସୁପରଭାଇଜର ଅଛି, ତାର ସେ ମଧ୍ୟ ଟେକ୍ନିକାଲ ସୁପରଭାଇଜର ନୁହେଁ। ଏଠି ଅଫିସ୍ ନାହିଁ, ଏଏସ୍ଆଇଙ୍କର ଏଠି ଅଫିସ୍ ନାହିଁ। ସୁପରଭାଇଜର ସବୁ ଯାହା କରୁଛି, ଯାହା ନିଷ୍ପତ୍ତି ଦେବ ସେ ସେଇଆ ଚାଲିବ। ଏଠି କିଛି ସ୍ଥିରତା ନାହିଁ।